ହାଇ ଫ୍ରେଣ୍ଡସ୍, ତୋଫୁ ସ୍ପିଚ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲାଇଫରେ ଆପଣଙ୍କର ବହୁତ ସ୍ୱପ୍ନ ରହିଛି, ଲାଇଫରେ ବହୁତ କରିବାର ଅଛି, ହେଲେ କେବେ ଏଇଟା ସର୍ଟ ଆଉଟ୍ ହେଇନି ଯେ ଲାଇଫରେ କୋଉ ମୋମେଣ୍ଟ ପର୍ଯ୍ୟନ୍ତ ଯିବାର ଅଛି, କେତେ କରିବାର ଅଛି, କେତେ ପଇସା କମେଇବାର ଅଛି, ଲାଇଫର ଗୋଲ୍ କ'ଣ, ଲାଇଫର ଗୋଲ୍ କ'ଣ, ନିଜକୁ ପୁରା ଏନଗେଜମେଣ୍ଟ କରି ରଖିବା, ଲାଇଫରେ ଏଇଟା ପାଇବା, ସେଇଟା ପାଇବା, ଏଇଟା କରିଦେବା, ସେଇଟା କରିଦେବା, ଏମିତି କରି କରି କରିକି ଲାଇଫଟାକୁ ଏଣ୍ଡ କରିଦେବା। କ'ଣ ଲାଇଫ? ଖୁସି କ'ଣ? ଲାଇଫର କୋଉ ଲେଭେଲଟା ଏମିତି ଅଛି ଯୋଉ ଲେଭେଲରେ ଆପଣ ସେଟଲ୍ ହେଇପାରିବେ, ହଁ ଏଇ ଲେଭେଲକୁ ମୁଁ ପଳେଇ ଆସିଲି, ଏଇଟା ମୋ ଲାଇଫ ଫିକ୍ସ ହେଇଗଲା, ସେମିତି କିଛି ଅଛି? ଖୁସି କ'ଣ? ସମସ୍ତଙ୍କର ଖୁସିର ଡେଫିନେସନ କ'ଣ ରହିଛି? ଜନ୍ମ ହେବା ପରଠୁ ଫ୍ୟାମିଲି ହଉ, ପ୍ୟାରେଣ୍ଟସ୍ ହଉ, ସମସ୍ତେ କ'ଣ କହୁଛନ୍ତି? ଏ ତାଙ୍କ ଘର ଦେଖୁ ଏମିତି ଚଳୁଛନ୍ତି, ତାଙ୍କର ଏମିତି ଷ୍ଟାଟସ୍, ତାଙ୍କର ଏମିତି ଗାଡ଼ି ଅଛି, ତାଙ୍କର ଏମିତି ଘୋଡ଼ା ଅଛି, ତାଙ୍କର ଏମିତି। ତ ଆମ ଲାଇଫଟାକୁ କେମିତି କରୁଛେ? କେବେ ଆମେ ନିଜ ଉପରୁ ଦେଖୁଛେ କି ଆମ ଘରେ ଆମେ ଚାରିଜଣ ପରିବାର ରହିଛେ, ଆମ ଘରେ ଆମେ ପାଞ୍ଚ ଜଣ ମେମ୍ବର ରହିଛେ, ଆମେ ପାଞ୍ଚ ଜଣ ପ୍ରତିଦିନ କେତେ ଖୁସି ଅଛେ? କେବେ ଏହା ଉପରେ ଆମେ ଫୋକସ୍ କରୁଛେ କି? କେବେ କରୁନେ। ଆମେ ସବୁବେଳେ ଲାଇଫଟାକୁ କେମିତି ଚଲାଉଛେ ନା ଅନ୍ୟକୁ ଦେଖୁଛେ, ଏ ସିଏ ଏମିତି କଲା, ମୁଁ ଏମିତି କରିବାର ଅଛି, ଏ ସିଏ ଏମିତି କରିଦେଇଛି, ମୁଁ ବି ସେମିତି କରିଦେବି। ଆରେ ସିଏ କରିକି ସିଏ କେତେ ଖୁସି ଅଛି, କେତେ ଖୁସି ନାହିଁ, ସେଇଟା ଦେଖିବାର ଅଛି ନା। ସେଇଟା କେହି ଦେଖିବାକୁ ନାରାଜ। ସିଏ ସେମିତି କରିଛି ମାନେ ମୁଁ ସେମିତି କରିବି, ହେଲା, ସେଥିପାଇଁ ମୁଁ ମରେ କି ସରେ। ଆଜି ଅସୁବିଧାଟା ଏଇଟା ହେଇଛି, ଆମର ଲାଇଫ ଆମ ପାଖରେ ନାହିଁ, ଆମ ଲାଇଫ ବିକ୍ରି ହେଇଯାଇଛି ଅନ୍ୟ ପାଖରେ। ଆମେ ନିଜକୁ ଫଲୋ କରୁନେ, ଆମେ ଅନ୍ୟକୁ ଫଲୋ କରୁଛେ। ଏଇଟା ଚେନ୍ ହେଇଯାଇଛି। ଆମେ ଜଣକୁ ଫଲୋ କରୁଛେ, ସିଏ ତା ଉପର ବାଲାକୁ ଫଲୋ କରୁଛି, ସିଏ ତା ଉପର ବାଲାକୁ ଫଲୋ କରୁଛି। ଆରେ ଯଦି ଫଲୋ କରୁଛ ତାହେଲେ ଉପର ବାଲାକୁ ବି ଫଲୋ କର, ତଳ ବାଲାକୁ ବି ଟିକେ ଦେଖ, ଦି ଜଣଙ୍କୁ ଦେଖ, ତେବେ ତମେ ଜାଣିପାରିବ ହଉଛି କ'ଣ। ଆରେ ଯେବେ ଆପଣ 100 ଟଙ୍କା ଉପରେ ଥାଇକି 200 ଟଙ୍କାକୁ ଅନଉଛ, ସେବେ ତମେ ଲାଗୁଛ ତମେ ଛୋଟ, ତମକୁ ଲାଗୁଛି ଆରେ ହେ ମୁଁ 200 ଟଙ୍କା ହେଇଥିଲେ ମୁଁ ବି ଗୋଟେ ଲେଭେଲକୁ ପଳେଇ ଆସିଥାନ୍ତି, ମୋ ପାଖରେ 100 ଟଙ୍କା ଅଛି, ମୁଁ ଗରିବ, ସିଏ ହେଲା ଧନୀ। ଆରେ ଭାଇ 50 ଟଙ୍କା ତ ଦେଖ, 50 ଟଙ୍କା ବି ତମ ପଛରେ ଅଛି। 50 ଟଙ୍କା କ'ଣ ଭାବୁଛି ସାର୍, ମୁଁ ଯଦି 100 ଟଙ୍କା ହେଇଥାନ୍ତି ନା, ମୁଁ ସାର୍ ଭାରି ଖୁସି ହେଇଥାନ୍ତି। ଏ 50 ଟଙ୍କା ତ ଏତେ ଦେଖ, ତମ ପଛପଟେ 50 ଟଙ୍କା ବି ଅଛି। 50 ଟଙ୍କା ବି ରାତି ପାଇଲେ ଭଗବାନ ମୁଣ୍ଡିଆ ମାରିছে, ପ୍ରଭୁ ମତେ 100 ଟଙ୍କା ଟିକେ କରିଦିଅନ୍ତାନି କି, ମୁଁ 100 ଟଙ୍କା ଲେଭେଲ ଟିକେ ପଳାନ୍ତିନି, ତାହେଲେ ମୁଁ ଟିକେ ଖୁସି ହେଇଯାଆନ୍ତି। ତେଣୁ ସମସ୍ତେ ସବୁ ଜାଗାରେ ଖୁସି ଅଛନ୍ତି, କିନ୍ତୁ ସେ ଖୁସି କେହି ଦେଖିପାରୁନାହାନ୍ତି। ଗୋଟେ ମାୟାରେ ଭ୍ରମରେ ପଡ଼ିଲା ଭଳିଆ ସମସ୍ତେ ଭ୍ରମିତ, ସମସ୍ତେ ଖାଲି ଆଗକୁ ଦେଖୁଛନ୍ତି। ଆରେ ପଛକୁ ତ ଦେଖ, ଦେଖ ଆଜି ମେଡିକାଲକୁ ଟିକେ ଯାଇକି ଦେଖ, ପ୍ରତିଦିନ କେତେ ରୋଗୀ ଯାଉଛନ୍ତି, କେତେ ମରିଯାଉଛନ୍ତି, କେତେ ରୋଗ ଲକ୍ଷ ଲକ୍ଷ ଟଙ୍କା ସେଠି ବୋହି ଯାଉଛି ପାଣି ଭଳିଆ। ଆରେ ଆପଣଙ୍କ ଶରୀର ଠିକ ଅଛି, ହାତ ଗୋଡ଼ ଆଖି କାନ ପାଟି ସବୁ ଚାଲିଛି, ଆଁ ରୋଗ ଆପଣଙ୍କ ଦେହରେ ନାହିଁ, ଆଠୁ ଖୁସି କ'ଣ ଅଛି? ଆଠୁ କିଛି ଖୁସି ଅଛି କି? ବଡ଼ ଖୁସି କିଛି ଅଛି କି? ଗୋଟେ ଥର ମେଡିକାଲକୁ ଯାଅ, ପୁଣି ଏତେ ଦୁଃଖୀ କଣ ପାଇଁ? ଏତେ ଦୁଃଖୀ ହବା ଦରକାର କି ନା? ମୋର ଆଜି ଏଇଆ ହେଲା ଯେ ମୁଁ ଦିତାଲା ଘର କରିଦେଲି ଯେ, କିନ୍ତୁ ମୋ ସାମ୍ନାରେ ସେ ମୋ ସାମ୍ନାରେ ରହିକି ମୋଠୁ ଛୋଟ ଚାକିରି କରିକି ସେ ତିନିତାଲା ଘର ବନେଇ ଦେଇଛି। ଆରେ ସେ ତିନିତାଲା ଘର କରିଛି ଯେ ସେ ବାର ଲୋନ୍ ନେଇଛି ଯେ ରାତିରେ ଶୋଇପାରୁନି ଟେନସନରେ, ସେଟା ତ ଜାଣିବା ଦରକାର ନା। ସେ ସେଇଟା ଆପଣଙ୍କୁ ସେୟାର କରିନି, ସେଇଟା ଆପଣଙ୍କୁ କହିନି। ସିଏ ତିନିତାଲା ବିଲ୍ଡିଂ ବନେଇଛି, ଆପଣଙ୍କଠୁ ଆହୁରି ହାଇଟ୍ ରହିଛି, ତ ଆପଣଙ୍କ ସାମ୍ନାରେ ଆପଣଙ୍କ ନଜରରେ ସେଇଟା ଏତେ ବଡ଼ ହେଇଗଲା। ଆରେ ତା ଷ୍ଟାଟସକୁ ଯାଅ, ଦେଖ ତା ଘରେ କ'ଣ ଅସୁବିଧା ଅଛି। ତେଣୁ ଲାଇଫ ଆଜି ଏତେ ଆମର ମାନେ ଗୋଳିଆ ମେଳିଆ ହେଇଯାଇଛି, ଏଥିରୁ ବାହାରିବା, ନିଜକୁ ଗୋଟେ ବୁଝେଇବା, ନିଜକୁ ଗୋଟେ ସେମିତି ଲେଭେଲକୁ ଆଣିବା, ସାଇଲେଣ୍ଟ ମେଣ୍ଟେନ୍ କରିବା ବହୁତ କଷ୍ଟଦାୟକ ହେଇଯାଇଛି। ସମସ୍ତେ ପ୍ରତିଦିନ ସକାଳୁ ଉଠିଲା ଆସି ଖାଲି ମୋ ଦରକାର, ମୋର ଏତେ ଦରକାର, ମୋର ସେତେ ଦରକାର, ମୋର ଏତେ ଟଙ୍କା ଦରକାର, ସମସ୍ତେ ଖାଲି ଦରକାର, ପୁଳା ପୁଳା ସବୁ ଜିନିଷ ଦରକାର। ଆରେ ଏତେ ଜିନିଷ ଦରକାର ଥିଲା ଆଗରୁ ଶଗଡ଼ ବଳଦ ଥିଲା ନା ନାହିଁ? ତା ଦେହରେ ଲୋକ ଚଳୁଥିଲେ ନା ନାହିଁ? କୋଉ ଗାଡ଼ି ଥିଲା ନା ଘୋଡ଼ା ଥିଲା ନା ଦୋକାନ ବଜାର ଏତେ ସପିଂ ମଲ୍ ଥିଲା କି? ଲୋକ କେମିତି ଚଳୁଥିଲେ? କୋଉ ମୋବାଇଲ ଥିଲା? ଲୋକମାନେ ଆଜି ମୋବାଇଲ ହେଇକି ଏତେ ବିଜି, ସବୁବେଳେ ଏନଗେଜ, ସମସ୍ତେ ବିଜି, କାହା ପାଖରେ ସମୟ ନାହିଁ। ଆରେ ଆଗରୁ ପୁଣି କେମିତି ଚାଲିଥିଲା? ଲେଟର, ଚିଠି ଏଇସବୁ ମାଧ୍ୟମରେ ସବୁ ଚାଲିଥିଲା ନା ନାହିଁ? ସଂସାର ଚାଲିଥିଲା ନା ନାହିଁ? ତ କ'ଣ ହେଇଛି? ଲାଇଫ ଲାଇଫ ଜାଗାରେ ଅଛି, ଆମେ ଖାଲି ଛଟପଟ ହଉଛେ, ଖାଲି କଲବଲ ହଉଛେ, ନିଜେ କଲବଲ ହଉଛେ, ସମସ୍ତେ କଲବଲ କରାଉଛେ, କେହି ବି ଏଥିରେ ଛାଡ଼ ନାହିଁ। ପ୍ୟାରେଣ୍ଟସ୍ ଯେମିତି ହୁଅନ୍ତି, ଛୁଆ ଆହୁରି ତେଉଁ ହଉଛନ୍ତି। ହେଲା, କ'ଣ କରିବ? କେହି କାହାକୁ ବୁଝେଇବ? କେହି ବୁଝିବା ଅବସ୍ଥାରେ ନାହାନ୍ତି। ହେଲା, ସେଥିପାଇଁ ଟିକେ ନିଜକୁ ଟିକେ ଦେଖ ଅବସ୍ଥା କ'ଣ ହଉଛି, କ'ଣ ପାଇଁ ଆମେ ଏତେ ବିବ୍ରତ ହଉଛେ, ଏତେ ଟେନସନ ହଉଛି। ସବୁ ଜିନିଷ ଆମ ଖାଇବା ଠିକ ସେ ପଚୁଛି, ଆମର ଘରେ ଭାତ ଡାଲି ତରକାରୀ ହଉଛି, ଇନକମ ସମସ୍ତେ ମୋଟାମୋଟି ଅଛି, ଘର ଟିକେ ଅଛି, ଗାଡ଼ି ଖଣ୍ଡେ ବି ଅଛି, ପୁଣି ଆହୁରି କ'ଣ ଦରକାର? କ'ଣଟା ହେଇଗଲେ ଏମିତି ଖୁସି ହେଇଯିବ? ଆରେ ଆଜି ଯଦି 500 ଟଙ୍କାରେ କି 10,000 ଟଙ୍କାରେ କି 5,000 ଟଙ୍କାରେ ଯଦି ଆଜି ଖୁସି ହେଇପାରୁନ, କାଲି 50,000 ଟଙ୍କାରେ କେମିତି ଖୁସି ହବ? ତା ବୋଲେ ନୁହଁ ଯେ 10,000 ହେଇକି ଚୁପ୍ ହେଇ ବସି ପଡ଼। ଆରେ ଯେତିକି ହଉଛି ଆରାମସେ, ଏତେ ଆଟ୍ରାକ୍ସନ କି ଟାଣି ଓଟାରି ଘୋଷାରି ହେଇକି ଏତେ କରିବା ଦରକାର ନାହିଁ। ଯେତିକି ହଉଛି ସୁସ୍ଥ ସବଳରେ, ସୁସ୍ଥ ମସ୍ତିଷ୍କରେ, ଦେହକୁ ସୁସ୍ଥ ରଖି, ଘର ପରିବାର ଖୁସି ଆନନ୍ଦରେ ରହି ଯଦି ଆପଣ ମାସକୁ 50,000 କମେଇଛନ୍ତି, ବେଷ୍ଟ। ଯଦି ଖୁସିରେ ରହି, ଘରେ ସମସ୍ତେ ଆନନ୍ଦରେ ରହି, ସୁଖ ଶାନ୍ତିରେ ରହି ମାସକୁ 10,000 କମେଇଛେ, ବେଷ୍ଟ। ଆଉ ନାଇଁ, ଆମର ମାସକୁ 20,000 କାହିଁକି ଘରକୁ ଆସୁଛି, ଆମ ମାସକୁ 2 ଲକ୍ଷ ଦରକାର, ତ ମର, କିଏ ମନା କରୁଛି? ଯାଇକି ମର। ସକାଳୁ ଉଠ, ଭୋର 4ଟାରୁ ଉଠ, ରାତି 12ଟାରେ ଶୋଇପଡ଼। ଯେତିକି ପଇସା କମେଇବ ସବୁ ଯିବ ମେଡିକାଲରେ। ତ କଣ କରିବ? ଏଇ ଅବସ୍ଥା ହଉଛି ଆଜି ସମସ୍ତଙ୍କର, ଏଇ ଅବସ୍ଥା ହେଇଛି। କାହା ପାଖରେ ପଇସା ନାହିଁ, କାହା ପାଖରେ ଗାଡ଼ି ଘୋଡ଼ା ନାହିଁ, କାହା ପାଖରେ ମାନେ ଖାଇବା ପିଇବା ନାହିଁ, ସବୁ ହେଇଠି ମେଡିକାଲରେ ଯାଉଛି ପଇସା ଲୋକଙ୍କର। କଣ ମାନେ ସବୁବେଳେ ଟେନସନ, ଡିପ୍ରେସନ, ସବୁବେଳେ ହଁ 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 ହଁ, ହଜାର ପ୍ରକାର ଚିନ୍ତା। ଚିନ୍ତା କରି କଣ ରୋଗ ଲାଗିବ, ଖାଇବା ପିଇବା ଠିକ ରହିବନି, ଶୋଇବା ଠିକ ରହିବନି, ହେଲ୍ଥର କଣ ହଉଛି ତାପରେ କିଛି ନଜର ନାହିଁ, ଦୁନିଆରେ କଣ ହଉଛି ସବୁ ଜିନିଷ ଆମ ପାଖକୁ ମେସେଜ ପଳେଇ ଯାଉଛି, ସବୁ ଜିନିଷକୁ ଆମେ ମାଇଣ୍ଡରେ ପୁରେଇ ଦଉଛେ। ଆରେ ନିଜ କଥା ତ ଫାଷ୍ଟ ବୁଝ, ତାପରେ ତ ଦୁନିଆ କଥା ବୁଝ। ନିଜର ତ ଡାଲା ବାଜୁଛି, ନିଜର ତ ହାଲ ପୁରା ବେହାଲ ହେଇକି ଅଛି, ଦୁନିଆକୁ ଠିକ କରିବାକୁ ବାହାରିଲେ କେମିତି ହବ? ଦିନ ରାତି ବସିକି ନ୍ୟୁଜ ଦେଖିଲେ କଣ ତମ ଡେଭଲପ ହବ? ଫାଷ୍ଟ କିଛି ଦେଖ ଯୋଉଥିରେ ତମର କିଛି ବେଷ୍ଟ ହେଇପାରିବ କି ତମ ଛାଡ଼ିକି ଆଉ କାହାର ବି ବେଷ୍ଟ ହେଇପାରିବ, ଦେଖ। ଦିନ ରାତି ଗୋଟେ ନ୍ୟୁଜକୁ 15 ଦିନ ଯାଏ ତାକୁ ପ୍ରସାରଣ କରିବେ, ସେଇ ନ୍ୟୁଜକୁ ଦେଖିଲେ କଣ ହବ? ତମର ଡେଭଲପ ହବ କି? ସେଥିପାଇଁ କାମ ଧନ୍ଦା ନାହିଁ, ଚୁପଚାପ ବସ, କିଛି ଭଲ ଜିନିଷ ଦେଖ, ଠାକୁରଙ୍କ ଭଜନ ଶୁଣ। ନାଇଁ ଟିଭି ଖୋଲିଦିଅ, ମୋବାଇଲ ଚଲେଇ ଦିଅ, ଦେଖ, ତମେ ବି ଦେଖ, ଛୁଆଙ୍କୁ ବି ଦେଖାଅ। ପାଠ ଯାଉ ଚୁଲିକି। କଣ ହଉଛି ଆଜି? ସେ ହଉଛି ନା, ସମସ୍ତେ ମୋବାଇଲରେ ବ୍ୟସ୍ତ। ଆରେ କି ବ୍ୟସ୍ତ, କି ଏଣ୍ଟରଟେନମେଣ୍ଟ ହଉଛି? ସମସ୍ତେ ଟେନସନ। ମୋବାଇଲ ବି କଣ୍ଟିନ୍ୟୁ ଚାଲିଛି, ଟେନସନ ବି ସାଥିରେ ରହୁଛି। ଟିକେ ହୋସକୁ ଆସନ୍ତୁ, ଦେଖନ୍ତୁ କଣ ହଉଛି ଚାରିପାଖରେ। ସମସ୍ତଙ୍କର ଲୋକଙ୍କ ଅବସ୍ଥା ସେଇଆ। ଆପଣ ଯଦି ଚାହୁଁଛନ୍ତି ସେମିତି ହେଇକି ଆଗକୁ ଯିବା ପାଇଁ, ତା ଯାଇ ଯାଇକି କୋଉଠି ବି ପହଞ୍ଚି ପାରିବେନି, ନା ସକ୍ସେସ୍ ହେଇପାରିବେ, ନା କାହାକୁ ସକ୍ସେସ୍ କରେଇ ପାରିବେ। ଆପଣ ଛନ୍ଦିମନ୍ଦି ହେବେ ଲାଇଫରେ, ସମସ୍ତଙ୍କୁ ଛନ୍ଦିମନ୍ଦି କରେଇବେ। କେତେ ବି ଆପଣ କିଛି ଇମ୍ପ୍ରୁଭମେଣ୍ଟ କରନ୍ତୁ, କିଛି ବି ଲାଇଫର କୋଉ ବି ଷ୍ଟେଜକୁ ଆପଣ ଆଚିଭମେଣ୍ଟ କରନ୍ତୁ, ସାଟିସ୍ଫାକ୍ସନ ନାହିଁ, ଖୁସି ନାହିଁ, ଡିପ୍ରେସନ, ଟେନସନ, ଏଇଥିରେ ହିଁ ଲାଇଫ ଚାଲିବ। ଟିକେ ନର୍ମାଲ ଲାଇଫକୁ ଆସନ୍ତୁ, ସବୁଥିରୁ ଏନଗେଜମେଣ୍ଟ ଛାଡ଼ନ୍ତୁ, ଟିକେ ଦେଖନ୍ତୁ ଲୋକଙ୍କର ହାଲ କଣ ହଉଛି, ନିଜ ହାଲକୁ ଫାଷ୍ଟ ଠିକ କରନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆପଣଙ୍କ ଫ୍ୟାମିଲିକୁ ଠିକ କରିବା ପାଇଁ। ତାପରେ ଦେଶ ଦୁନିଆ ଅଲଗା କଥା ହେଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ କରି କହିବେ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।